ବ୍ରାହ୍ମଣ କଲେ ଅପରାଧ, ବେଗେ ପୂଜିପ ତାଙ୍କ ପାଦ। ଭାଗବତର ଅମୃତବାଣୀ। ଏଇ କଥାକୁ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ କେତେବେଳେ କେଉଁ ପ୍ରସଙ୍ଗରେ ବୁଝାଇଛନ୍ତି ଯେ ବ୍ରାହ୍ମଣଙ୍କର ପଦାଘାତକୁ ମୁଁ ହୃଦୟରେ ଧାରଣ କରିଛି ଲକ୍ଷ୍ମୀ, ତୁମେ ଥରେ ବୁଝିବାକୁ ଚେଷ୍ଟା କର, ବ୍ରାହ୍ମଣର ମହତ୍ଵକୁ ଚିନ୍ତା କରିବାକୁ ଚେଷ୍ଟା କର। ଏଇ କେଉଁ ପ୍ରସଙ୍ଗରେ ବୁଝେଇଥିଲେ? ଏଇ ମହାଲକ୍ଷ୍ମୀ ପୁରାଣର କଥାରେ କେଉଁ ସର୍ଗରେ ତାହା ରହିଛି ଲୁଚିକିରି, ଆମେ ଖୋଜିକି ବାହାର କରିବା। ମହାଲକ୍ଷ୍ମୀଙ୍କୁ ବୁଝେଇବା ପାଇଁ ଜଗନ୍ନାଥଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି। ତେଣୁ ଏ ବିଷୟରେ ଜଗନ୍ନାଥ ଲକ୍ଷ୍ମୀ ଶେଷରେ ବୁଝାମଣା ହେଇଯାଇଛି। ମହାଲକ୍ଷ୍ମୀ ବୁଝିଯାଇଛନ୍ତି ଯେ ଆଜି ମୋ ସ୍ୱାମୀ ଯଦି ବ୍ରାହ୍ମଣଙ୍କୁ ଏତେ ସମ୍ମାନ ଦେଇଛନ୍ତି, ତେବେ ମୁଁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ସମ୍ମାନ ଦେବି, ତାଙ୍କୁ ଆଦରି ନେବି। ଏ କଥା ଏଇ ଗୁରୁବାର ବ୍ରତ ବହିରେ କେଉଁ ପ୍ରସଙ୍ଗରେ ଲେଖା ହେଇଛି, ଆମେ ଏଇଥିରେ ଖୋଜି।